ରେଳ ଷ୍ଟେସନ ନିକଟରେ ଲାଗିବ ଭାରତ ଅଟା ଗାଡ଼ି। ସମସ୍ତ ଯାତ୍ରୀ ରେଳ ଷ୍ଟେସନ ନିକଟରୁ ନେବେ ଭାରତ ଅଟା। ମୋଦି ସରକାର ନେଲେ ଏଭଳି ନିଷ୍ପତ୍ତି। ଶସ୍ତାରେ ଭାରତ ଅଟା ନେବେ ସମସ୍ତ ଯାତ୍ରୀ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ମୋଦି ସରକାରଙ୍କର ଏହି ଭାରତ ଅଟା ସମସ୍ତ ରାଜ୍ୟରେ ଖେଳି ଯାଇଛି, ଆଉ ଲୋକେ ବି ବେଶ ପସନ୍ଦ କରୁଛନ୍ତି ଏହି ଭାରତ ଅଟାକୁ। ଆପଣ ବି ମଧ୍ୟ ଜାଣିଛନ୍ତି, ଯଦି ଆପଣଙ୍କ ସହରରେ ଭାରତ ଅଟାର ଗାଡ଼ି ଲାଗେ, ତାହେଲେ ତା ପଛରେ ଲମ୍ବା ଲାଇନ୍ ଲୋକଙ୍କର ଲାଗିଯାଏ। କାରଣ ଭାରତ ଅଟା ବଜାରରେ ବିକ୍ରି ହେଉଥିବା ଅଟାଠାରୁ ଢେର ଗୁଣରେ କମ୍ ଏହି ଭାରତ ଅଟା। ସେଥିପାଇଁ ଅନେକ ଲୋକଙ୍କର ଏହି ଭାରତ ଅଟା ନେବା ପାଇଁ ଲାଇନ୍ ଲଗାନ୍ତି। ଲୋକଙ୍କ ପାଖରେ ଯେମିତି ଅତି ସହଜରେ ଏହି ଭାରତ ଅଟା ମିଳିବ, ସେଥିପାଇଁ ଏବେ ଆଉ ଏକ ନିଷ୍ପତ୍ତି ନିଆଯାଇଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଏହାର ଅନୁମତି ପ୍ରଦାନ କରାଯାଇଛି। ନିର୍ଦ୍ଧାରିତ ଷ୍ଟେସନ ନିକଟରେ ଏହି ଭାରତ ଅଟା ସମେତ ଭାରତ ଚାଉଳ ମଧ୍ୟ ବିକ୍ରି ହେବ, ଆଉ ଲୋକେ ଅତି ସହଜରେ ଭାରତ ଅଟା ଏବଂ ଭାରତ ଚାଉଳ ନେଇପାରିବେ। ଯଦି ଆମେ ଦେଖିବା, ଭାରତ ଅଟା ଦର କିଲୋଗ୍ରାମ ପିଛା 27 ଟଙ୍କା 50 ପଇସା ଥିବାବେଳେ ଭାରତ ଚାଉଳର ମୂଲ୍ୟ କିଲୋଗ୍ରାମ ପିଛା 29 ଟଙ୍କା ରହିଛି। ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଚଳାଇବାକୁ ରେଳ ବୋର୍ଡ ନିଷ୍ପତ୍ତି ନେଇଛି। ପ୍ରାରମ୍ଭରେ ଏହାକୁ 3 ମାସ ପାଇଁ ଆରମ୍ଭ କରାଯିବ। ଯଦି ଏହି ଯୋଜନା ସଫଳ ହୁଏ, ତେବେ ଏହା ସବୁଦିନ ପାଇଁ କାର୍ଯ୍ୟକାରୀ ହେବ। ଏହା କେବଳ ମନୋନୀତ ଷ୍ଟେସନରେ ଏକ ଭ୍ୟାନ୍ ପାର୍କିଂ କରାଯିବ, ଯେଉଁଥିରେ ଶସ୍ତା ଚାଉଳ ଏବଂ ଅଟା ସନ୍ଧ୍ୟାରେ 2 ଘଣ୍ଟା ପର୍ଯ୍ୟନ୍ତ ବିକ୍ରି ହେବ। ତେବେ ଏହି ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।